ସର୍ବାଧିକ 933 ନୂଆ କେସ୍ ଆସିଛି। ସୁନ୍ଦରଗଡ଼ରୁ 869, ସମ୍ବଲପୁରରୁ 644, କଟକରୁ 401 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଆକ୍ଟିଭ କେସ୍ ରହିଛି 20,560, ପଜିଟିଭିଟି ରେଟ୍ ରହିଛି 6.49%। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି 4829 ପଜିଟିଭ ରାଜ୍ୟରେ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ପାଖାପାଖି 5000, 4829। ଗତକାଲି ଏଇ ଫିଗର ଥିଲା 4714। ଏବଂ ଯୋଉ ରେଟରେ ଫିଗର ବଢୁଛି, ପଜିଟିଭ ରେଟ୍ ବଢୁଛି ଏବଂ ତୃତୀୟ ଲହରରେ ଆମେ ପହଞ୍ଚିଛେ, ଯୋଉଥିରେ କି ଆପଣ ଦେଖିବେ ଯଦି 18 ବର୍ଷ ମଧ୍ୟରେ 448 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଏଇ ଫିଗର ଥିଲା 416। ଏବଂ ଯଦି ଆପଣ ଖୋର୍ଦ୍ଧା ଦେଖିବେ 933 ଯାହା ପଜିଟିଭ ଚିହ୍ନଟ ହୋଇଛନ୍ତି, ଗତକାଲି 1619 ଜଣ ଥିଲେ। ଏବଂ କଟକ ମଧ୍ୟ ସେଇ ଅନୁସାରେ ବଢି ବଢି ଚାଲିଛି। କଟକରେ ଆଜି 401, ବଲାଙ୍ଗୀର 104, ବାଲେଶ୍ୱର 210 ଏବଂ ମୟୂରଭଞ୍ଜ 162, ତେଣୁ ଝାରସୁଗୁଡ଼ା 189। ଏବଂ ଯଦି ଆପଣ ଦେଖିବେ ହାଏଷ୍ଟ ଜିଲ୍ଲା ଗୁଡ଼ିକ ହଉଛି ଖୋର୍ଦ୍ଧା 933, ସୁନ୍ଦରଗଡ଼ 869, ସମ୍ବଲପୁର 644, କଟକ 410 ଏବଂ ବାଲେଶ୍ୱର 210। ଏବଂ ଏଇଭଳି ଭାବରେ ରେଟ୍ ବଢି ବଢି ଚାଲିଛି, ପଜିଟିଭର ସଂଖ୍ୟା ବଢିଛି। ଏବଂ ରାଜ୍ୟ ସରକାର ଯୋଉ କୋଭିଡ କଟକଣା ଜାରି କରିଛନ୍ତି ତାକୁ ସମସ୍ତେ ମାନିବା ଦରକାର। ଏବଂ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି, ଗତକାଲି ରବିବାର ଥିଲା, ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିଛି। ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ୟା ଭିତରେ ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ ଜାରି କରାଯାଇଛି, ରାତି 9ଟା ପରଠୁ ସବୁ ସହରକୁ ନାଇଟ୍ କର୍ଫ୍ୟୁ କରାଯାଇଛି।
ଓକେ, କିଛି ଜିଲ୍ଲା ଏ ଭିତରୁ ବିଭୂତି ଆପଣ ନିଶ୍ଚୟ ନୋଟ୍ କରିଥିବେ ଯେ ଚିନ୍ତା ବଢ଼ାଉଛି, ସୁନ୍ଦରଗଡ଼, ସମ୍ବଲପୁର ମଧ୍ୟ। ଏବଂ ଆପଣ ଦେଖୁଛନ୍ତି ଯେ ପଜିଟିଭିଟି ରେଟ୍ ଚିନ୍ତାଜନକ। ଗତକାଲି 24 ଘଣ୍ଟିଆ କେସ୍ରେ ମଧ୍ୟ 4829, ଆଜିର ତଥ୍ୟ କାଲି 4714। କିନ୍ତୁ ପଜିଟିଭିଟି ରେଟ୍ ଏବଂ କିଛି ଜିଲ୍ଲାକୁ ଦେଖିଲେ ଚିନ୍ତା ବଢ଼ିବା ସ୍ୱାଭାବିକ କି ଯେ କାରଣ କ'ଣ ବାସ୍ତବରେ ଏଭଳି କୋଭିଡ କେସ୍ ବୃଦ୍ଧିର ସେଠାରେ?
ନିଶ୍ଚିତ କଥା, ଯଦି ଆପଣ ଦେଖିବେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର ଏସବୁ ଜିଲ୍ଲାରେ ସଂଖ୍ୟା ବଢି ବଢି ଚାଲିଛି। ତେଣୁ ଯେତେବେଳେ ଲୋକଙ୍କର ସଚେତନତା ନିହାତି ଆବଶ୍ୟକ, ଲୋକ କୋଭିଡ କଟକଣାକୁ ମାନିବା ଦରକାର। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ ଆଜିଠାରୁ ଯୋଉମାନେ ଫ୍ରଣ୍ଟଲାଇନ ୱାର୍କର 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଏକ୍ସଟ୍ରା ଡୋଜ ଦେବା ପାଇଁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ତାହା ମଧ୍ୟ ଆଜିଠାରୁ ଆରମ୍ଭ ହଉଛି, ସେ କାର୍ଯ୍ୟ ଚାଲିଛି। ଏବଂ 15ରୁ 18 ବର୍ଷ ଯୋଉ କିଶୋର କିଶୋରୀ ମାନେ ଅଛନ୍ତି ସେମାନଙ୍କର ମଧ୍ୟ ଡୋଜ ଦିଆ ଆରମ୍ଭ ହେଇଛି। କୋଭାକ୍ସିନ ସେମାନଙ୍କୁ ଭ୍ୟାକ୍ସିନ ଡୋଜ ଦିଆଯାଉଛି। ତେଣୁ ଭ୍ୟାକ୍ସିନ ନେବା ବା ଯୋଉ ଏକ୍ସଟ୍ରା ଡୋଜ ନେବା ପାଇଁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ନେଲେ ହିଁ ଆମେ କୋଭିଡ କି ମୁକାବିଲା କରିପାରିବା। ଏଥିପାଇଁ ସରକାରଙ୍କର ଯୋଉ କଟକଣା, ଯୋଉ ଗାଇଡଲାଇନ, ତାକୁ ସମସ୍ତେ ମାନିବା ଦରକାର। ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି ମାସ୍କ ପରିଧାନ କରିବା, 6 ଫୁଟର ସାମାଜିକ ଦୂରତା ରକ୍ଷା କରିବା, ଏସବୁକୁ ମାନିଲେ ହିଁ କୋଭିଡ କି ଆମେ ମାନିପାରିବା। ସରକାର ଚାହୁଁଛନ୍ତି ଯେ ଲକଡାଉନ ସଟଡାଉନ ନ କରିକି କେବଳ ଯେ ଜୀବନ ଜୀବିକା ଉଭୟକୁ ରଖିବା ପାଇଁ, ଜୀବିକା ରହିବ।
ନିହାତି ଅନେକ ଜିଲ୍ଲା ଏ ଭିତରେ ଯେମିତିକି ଆପଣ ବିଭୂତି ସୂଚନା ଦେଉଥିଲେ ଯେ ଅନେକ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ଅନେକ ମାତ୍ରାରେ ବଢ଼ିଛି, ଅନେକ ଜିଲ୍ଲା 100ରୁ ଉର୍ଦ୍ଧ୍ୱ ପାର କରିଛନ୍ତି, 3 ସଂଖ୍ୟା ବିଶିଷ୍ଟ କୋଭିଡ କେସ୍ ଦୃଶ୍ୟମାନ ହେଉଛି ଏବଂ ଏ ଭିତରେ ଚିନ୍ତା ମଧ୍ୟ ବଢ଼ାଉଛି। ଖୋର୍ଦ୍ଧା 933, ସୁନ୍ଦରଗଡ଼ 869, ସମ୍ବଲପୁର 644, କଟକରେ 401। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଗତ 24 ଘଣ୍ଟାରେ 4829 ପଜିଟିଭ ଚିହ୍ନଟ ହୋଇଛନ୍ତି।